କେନ୍ଦୁଝର ୫ ତାରିଖରେ ୧୦୭ କରୋନା ପଜିଟିଭ ଚିହ୍ନଟ, ୧ ମୃତ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ ୫ ତାରିଖ ସକାଳ ୯ଟା ସୁଦ୍ଧା ଗତ ୨୪ ଘଣ୍ଟା ମଧ୍ୟରେ ୧୦୭ ଲୋକାଲ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ପଜିଟିଭ ଚିହ୍ନଟଙ୍କ ମଧ୍ୟରେ ଆନନ୍ଦପୁର ବ୍ଲକରୁ ୬ ଜଣ, ଆନନ୍ଦପୁର ମ୍ୟୁନିସିପାଲିଟିରୁ ୨, ବାଁସପାଳ ବ୍ଲକରୁ ୧, ବଡ଼ବିଲ ମ୍ୟୁନିସିପାଲିଟିରୁ ୧, ଚମ୍ପୁଆ ବ୍ଲକରୁ ୧୬, ଘଟଗାଁ ବ୍ଲକରୁ ୬, ଘସିପୁରା ବ୍ଲକରୁ ୩, ହାଟଡିହି ବ୍ଲକରୁ ୪, ଝୁମ୍ପୁରା ବ୍ଲକରୁ ୭, ଯୋଡ଼ା ବ୍ଲକରୁ ୧୫, ଯୋଡ଼ା ମ୍ୟୁନିସିପାଲିଟିରୁ ୬, କେନ୍ଦୁଝର ମ୍ୟୁନିସିପାଲିଟିରୁ ୨୦, ପାଟନା ବ୍ଲକରୁ ୩, କେନ୍ଦୁଝର ସଦର ବ୍ଲକରୁ ୧୧, ସାହାରପଡ଼ା ବ୍ଲକରୁ ୨, ତେଲକୋଇ ବ୍ଲକରୁ ୮, କୋଭିଡ ହସ୍ପିଟାଲ ରାଙ୍କିରୁ ୧, ଝୁମ୍ପୁରା ବ୍ଲକର ଜଣେ ୪୫ ବର୍ଷର ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଆଜି ସୁଦ୍ଧା ଜିଲ୍ଲାରେ ୪୮୦୭ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ୩୯୭୫ ସୁସ୍ଥ ହେଲେଣି। ୮୨୦ ଜଣ ଚିକିତ୍ସିତ ହେଉଥିବା ବେଳେ ଏଯାବତ ୧୨ ଜଣଙ୍କର ମୃତ୍ୟୁ ଘଟିଛି। ଗତ ୨୪ ଘଣ୍ଟା ମଧ୍ୟରେ ୨୫୬୬ଟି ଟେଷ୍ଟିଂ ହୋଇଛି। Bureau report, KD news Odia.